ଯଦି ବିଶ୍ୱରେ କେଉଁ ଦେଶ ସବୁଠାରୁ ବଡ଼ ମିଛୁଆ ଯଦି ତାର ଲିଷ୍ଟ ବାହାରେ, ଏକ ନମ୍ବରରେ ରହିବ ପାକିସ୍ତାନ। ଏବେ ପୁଣି ଆଉଥରେ ଏତେ ବଡ଼ ମିଛ ଗୋଟେ ପାକିସ୍ତାନ କହିଛି ଏବଂ ପୁରା ବିଶ୍ୱ ସାମ୍ନାରେ ତାର ଏ ମିଛ ସାମ୍ନାକୁ ଆସିଛି। ସବୁଆଡ଼େ ଆମେ କହିବା କି ଏହାର ଚହଳ ପଡ଼ିଯାଇଥିଲା ଏବଂ ଭାରତରେ ଏବଂ ରୁଷିଆରେ, ରୁଷିଆ ବି ବୁଝିପାରିଲା ନାହିଁ ଏଡ଼େ ବଡ଼ ମିଛ ଗୋଟେ ଦେଶ କେମିତି କହିପାରେ। ରୁଷିଆ କହିଛି ଏଇ ଷ୍ଟେଟମେଣ୍ଟ ଏକ୍ଜାଜରେଟେଡ। ଏକ୍ଜାଜରେଟେଡ ମାନେ ବଢ଼ା ଚଢ଼ା ଯାଇଛି ଏ କଥାଟାକୁ ଏବଂ ଏମିତି ବନାଚୁନା ଯାଇଛି ଏବଂ ଏମିତି କୌଣସି ଷ୍ଟେଟମେଣ୍ଟ ହେଇନାହିଁ। ଗତ 13 ମେ 2025ରେ ପାକିସ୍ତାନର ମିଡିଆ ଏକ ଆମେ କହିବା ରିପୋର୍ଟ ସାମ୍ନାକୁ ଆସିଛି। ଡାଇଲଗ ପାକିସ୍ତାନ ନାମକ ଏକ ଆମେ କହିବା ତାଙ୍କର ସାଇଟ୍ରେ ଏହା ବାହାରକୁ ଆସିଛି କି ପାକିସ୍ତାନ ଏବଂ ରଷିଆ ମିଶିକି କରାଚିରେ ଏକ ବଡ଼ ଷ୍ଟିଲ୍ ମିଲ୍ କରିବା ପାଇଁ ଯାଉଛନ୍ତି, ବଡ଼ ଷ୍ଟିଲ୍ କାରଖାନା କରିବା ପାଇଁ ଯାଉଛନ୍ତି ବୋଲି ଗୋଟେ ବଡ଼ ମିଛ ପାକିସ୍ତାନ ସାମ୍ନାରେ ରଖିଲା। ସେ ପାକିସ୍ତାନ ଯେତେବେଳେ କଥାଟି ସାମ୍ନାକୁ ରଖିଲା, ଭାରତରେ ମଧ୍ୟ ଯେଉଁଭଳି ଭାବରେ ଭାରତ ଏବଂ ରଷିଆର ବନ୍ଧୁତା ଆମେ ସବୁବେଳେ କହି ଆସୁଛୁ ଏବଂ ଆମ ଭିତରେ ସେ ବନ୍ଧୁତା ରହିଛି ମଧ୍ୟ, ସେ ଭିତରେ ଯେତେବେଳେ ପାକିସ୍ତାନ ଶତ୍ରୁ ଦେଶ କହୁଛି କି ରଷିଆ ସାଙ୍ଗରେ ମିଶିକି ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ, ସେଟା ବି କରାଚିରେ ହେବା ପାଇଁ ଯାଉଛି, ସବୁଆଡ଼େ ଆମେ କହିବା କି ଏହାର ଚହଳ ପଡ଼ିଯାଇଥିଲା ଏବଂ ଭାରତରେ ଏବଂ ରୁଷିଆରେ, ରୁଷିଆ ବି ବୁଝିପାରିଲା ନାହିଁ ଏଡ଼େ ବଡ଼ ମିଛ ଗୋଟେ ଦେଶ କେମିତି କହିପାରେ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି, ସେଟା ଯଦି ପଢ଼ିବା ପାଇଁ ଯାଉଛି କି Pakistan and Russia jointly establish new steel mill in Karachi, ଯୋଉଟାକି ତାଙ୍କର ରିପୋର୍ଟରେ ଆସିଛି ଏବଂ ସେ ଜାଗାରେ କୁହାଯାଇଛି କି ଦୁଇଟି ଦେଶ ଭିତରେ ଯେଉଁ ରହିଛନ୍ତି ତାଙ୍କର ହାରୁନ ଅଖ୍ତର ଖାନ, ଯିଏକି ପ୍ରାଇମ ମିନିଷ୍ଟରଙ୍କ ତରଫରୁ ସେ ଯାଇଥିଲେ ଏବଂ ଡେଲିଗେସନ, ଏବଂ ସେପଟେ ଡେନିସ୍ ନାଜାରୁଫ ଯିଏ ରହିଛନ୍ତି ରଷିଆର, ଦି ଜଣଙ୍କ ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେଇଛି ଏବଂ କଥାବାର୍ତ୍ତା ପରେ ଗୋଟେ କରାଚିରେ ବଡ଼ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି। ଏତେ ବଡ଼ ମିଛ ଯେତେବେଳେ ପାକିସ୍ତାନ କହିଲା, ତାପରେ ରେସ୍ପଣ୍ଡ କିଏ କରିବ? ରୁଷିଆ। ରୁଷିଆ ଏ କଥାକୁ ଟୋଟାଲି ଖାରଜ କରିଦେଇଛି ଏବଂ ରୁଷିଆ କହିଛି ଏଇ ଷ୍ଟେଟମେଣ୍ଟ ଏକ୍ଜାଜରେଟେଡ। ଏକ୍ଜାଜରେଟେଡ ମାନେ ବଢ଼ା ଚଢ଼ା ଯାଇଛି ଏ କଥାଟାକୁ ଏବଂ ଏମିତି ବନାଚୁନା ଯାଇଛି ଏବଂ ଏମିତି କୌଣସି ଷ୍ଟେଟମେଣ୍ଟ ହେଇନାହିଁ, ଦୁଇ ଦେଶ ଭିତରେ କୌଣସି ଏମିତି ଘଟଣା ଘଟି ନାହିଁ। ତ ଆମେ କହିବା କି ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା, ପ୍ରଥମେ ତ ପାକିସ୍ତାନ ଏମିତି ତାକୁ ଜାହିର କଲା କି କରାଚିରେ ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛି, ସେ ପୁଣି ଭାରତର ବନ୍ଧୁ ରୁଷିଆ ସାଙ୍ଗରେ। ତାପରେ ଭାରତରେ ବି ବଡ଼ ବଡ଼ ୟୁଟ୍ୟୁବର ମାନେ, ବଡ଼ ବଡ଼ ଏଜେନ୍ସି ମାନେ କହିବା ଆରମ୍ଭ କରିଦେଲେ କି ଭାରତର ବନ୍ଧୁ ଧୋକା ଦେଲା, ଦୋସ୍ତ ଦୋସ୍ତ ନା ରହା, ତମାମ କଥା ସାମ୍ନାକୁ ଆସିଲା। ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ଆମେ କହିବା ରୁଷିଆରେ ମଧ୍ୟ ରୁଷିଆ ସେ ଷ୍ଟେଟମେଣ୍ଟ ସାମ୍ନାକୁ କଲା କି ଏଇ ଷ୍ଟେଟମେଣ୍ଟ ବା ଏଇ ଯୋଉ ଷ୍ଟିଲ୍ ମିଲ୍ କରିବା କୌଣସି ପ୍ରକାର କଥାବାର୍ତ୍ତା ହୋଇନାହିଁ। ଦୁଇଟି ଦେଶ ଭିତରେ, ପାକିସ୍ତାନ ଏବଂ ରୁଷିଆ ଭିତରେ କଥାବାର୍ତ୍ତା ହୋଇଛି, କିନ୍ତୁ ଏମିତି ଏତେ ବଡ଼ ଇନଭେଷ୍ଟମେଣ୍ଟ ହେବା, ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବା, ଏତେ ବଡ଼ ଷ୍ଟିଲ୍ ମିଲ୍ କରିବା, ସେଟା ବି କରାଚିରେ, କୌଣସି ସେ ବିଷୟରେ କଥାବାର୍ତ୍ତା ହୋଇନାହିଁ ବୋଲି ରୁଷିଆ ଜଣେଇ ଦେଇଛି। ସାମ୍ନାକୁ ଆସିଛି ପାକିସ୍ତାନର ସେଇ ଯୋଉ ମିଛ ଏବଂ ସେଇ ଭିତରେ ଡାନିଶ ଅଲିପୋଭ ଯିଏ ରହିଛନ୍ତି ରୁଷିଆର ରାଷ୍ଟ୍ରଦୂତ ଭାରତରେ, ସେ ଆଉ ଏକ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି। ଏ ଭିତରେ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ କି ସେ ଏଇ କଥା କହିଛନ୍ତି କି ଭାରତ ଏବଂ ରୁଷିଆ ଭିତରେ ସେ ବନ୍ଧୁତା ରହିଛି ଏବଂ ଅପରେସନ ସିନ୍ଦୁରରେ ରୁଷିଆର ଯୋଉ ଯନ୍ତ୍ରାଂଶ ବା ରୁଷିଆର ଯୋଉ ୱେପନ୍ସ ବ୍ୟବହାର ହୋଇଥିଲା, ତାହା ବହୁତ ଭଲ ପ୍ରଦର୍ଶନ କରିଛି ବୋଲି ଯେଉଁଭଳି ଭାବରେ ଡାନିଶ ଅଲିପୋଭ ଯିଏକି ରାଷ୍ଟ୍ରଦୂତ ରହିଛନ୍ତି ରଷିଆର, ସେ ଏଇ କଥା କହିଛନ୍ତି। ଏବଂ ସେ ଅପରେସନ ସିନ୍ଦୁରରେ ଭାରତ ଏବଂ ରୁଷିଆର ଯୋଉ ବନ୍ଧୁତା କଥା ବି ସେ କହିଛନ୍ତି। ସେ କହିଛନ୍ତି S-400 missile system, BrahMos କଥା କହିଛନ୍ତି। ଯେଉଁଭଳି ଭାବରେ S-400 missile system ଏକ ପ୍ରାଚୀର ଭଳି ଭାରତ ସୀମାରେ ଛିଡ଼ା ହୋଇଥିଲା। ଆମ ପାଖରେ ଆମର ସ୍ୱଦେଶୀ ଆକାଶ କଥା କହିପାରିବା, ଆକାଶ ମିସାଇଲ ସିଷ୍ଟମ, ପୃଥ୍ୱୀ ସିଷ୍ଟମ ଅଛି, କିନ୍ତୁ ତା ବାହାରେ ବି S-400 ଯେଉଁଭଳି ଭାବରେ ତୁର୍କୀ ମେଡ୍ ଡ୍ରୋନ୍ ଗୁଡ଼ିକ ବା ମିସାଇଲ ଗୁଡ଼ିକୁ ଆମେ କହିବା ଇଣ୍ଟରସେପ୍ଟ କରିକି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଥିଲା। ତ ସେଇ କଥା ସେ ଉଠେଇଛନ୍ତି କି ଭାରତ ଏବଂ ରୁଷିଆର ବନ୍ଧୁତା ଭିତରେ ଏଇ ଯୋଉ ୱେପନ୍ ଗୁଡ଼ିକ, S-400 କଥା କହିଛନ୍ତି, ବ୍ରହ୍ମୋସ ମିସାଇଲ କଥା କହିପାରିବା, ଯେଉଁଭଳି ଭାବରେ ଭାରତ ଏବଂ ରୁଷ ମିଶିକି ଏଇ ଯୋଉ ମିସାଇଲକୁ ଡେଭଲପ କରିଥିଲେ, ତ ସେ କଥା ସେ କହିଛନ୍ତି। ଏବଂ ପାକିସ୍ତାନର ଏଇ ଯୋଉ ମିଛକୁ ବିଶ୍ୱ ସାମ୍ନାକୁ ଆସିଛି କି କୋଉଭଳି ଭାବରେ ମିଛ ପାକିସ୍ତାନ କହିପାରେ ଏବଂ ସେ ବିଶ୍ୱ ଦରବାରରେ ଯୋଉ ଦେଖେଇବା ପାଇଁ ଚାହୁଁଛି କି ତାର ବନ୍ଧୁତା ରୁଷିଆ ସହିତ ବି ଅଛି, ଆମେରିକା ସହିତ ବି ଅଛି। ଆମେ ଜାଣିପାରିବା କି ପାକିସ୍ତାନ ଏକ ଦେବାଳିଆ କଣ୍ଟ୍ରି। ଦେବାଳିଆ ଦେଶ ସହିତ କେହି ଆମେ କହିବା ରିଲେସନସିପ ରଖିବା ପାଇଁ ଚାହୁଁନାହାନ୍ତି ଏବଂ ଯେଉଁମାନେ ବି ରଖୁଛନ୍ତି, ନିଜର ଲାଭ ପାଇଁ ରଖୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଚାଇନା ଏତେ ବଡ଼ ଶକ୍ତି ହେଇକି କାହିଁକି ସାହାଯ୍ୟ କରୁଛି? ଚାଇନା ଏଇଥିପାଇଁ ସାହାଯ୍ୟ କରୁଛି, ସିପିଇସି ହେବା ପାଇଁ ଯାଉଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର। ତା ଦ୍ୱାରା ଚାଇନାକୁ ହିଁ ଲାଭ ହେବ। ସେ ପାକିସ୍ତାନ ଭିତର ଦେଇକି ତାର ଇକୋନୋମିକ କରିଡର ହେବ, ଯୋଉଟାକି ଗ୍ୱାଦାର ପୋର୍ଟରେ ସେ ସିଧା ମିଡିଲ ଇଷ୍ଟ ଏବଂ ୟୁରୋପକୁ ତାର ଟ୍ରେଡ୍ କରିପାରିବ। ତ ନିଜର ଲାଭ ଦେଖୁଛନ୍ତି ଏବଂ ଚାଇନା କାହାରି ନୁହଁ ଦର୍ଶକ ବନ୍ଧୁ। ସେ ସେମିତି ଲୋନ୍ ଦଉଥିଲା, ଋଣ ଦଉଥିଲା ଶ୍ରୀଲଙ୍କାକୁ। ଯେତେବେଳେ ସେ ସୁଝି ପାରିଲାନି, ସେ ଜିନିଷ ଗୁଡ଼ିକୁ ଏକ୍ୱାୟାର କରିବା ଆରମ୍ଭ କଲା। ସେ ଡେଟ୍ ଟ୍ରାପ୍ରେ ପକାଏ ସମସ୍ତଙ୍କୁ। ଋଣ ଦେବ, ସୁଝି ନ ପାରିଲେ ଟ୍ରାପ୍ରେ ପକାଇବ। ତ ପୁଣି ତାର ନୂଆ ମହରା ହୋଇଛି ପାକିସ୍ତାନ। ଏବେ ଦେଖିବା ପାଇଁ ରହିବ କି ପାକିସ୍ତାନ କ'ଣ ଅବସ୍ଥା କରୁଛି ଚୀନ। ଏବଂ ଏଥିରୁ ଆମେ ଜାଣିପାରିବା କି କେମିତି ପାକିସ୍ତାନର ମିଛ ସାମ୍ନାକୁ ଆସୁଛି ଏବଂ ବିଶ୍ୱ ଦେଖିଛି ପାକିସ୍ତାନର ସେ ବଡ଼ ମିଛୁଆ ରାଷ୍ଟ୍ର, ଯିଏକି ବିଶ୍ୱ ଦରବାରରେ ପ୍ରଥମେ ୟୁଟ୍ୟୁବର ମାନଙ୍କ ଜ୍ୟୋତି ମଲହୋତ୍ରା ଭଳିଆ ଲୋକଙ୍କୁ ନେଇକି ସେ ଜାଗାରେ ଯେମିତି ଅଭିଯୋଗ ଆସୁଛି କି ବିଶ୍ୱ ଦରବାରରେ ତାର ଗୋଟେ ଇମେଜ ସେ ସେଟଅପ୍ କରେଇଛି। ଫରେନରୁ ମଧ୍ୟ ୟୁଟ୍ୟୁବର ଡାକିଛି କି ଏମିତି ଶାନ୍ତିପୂର୍ଣ୍ଣ ଦେଶ ନାହିଁ, ଯେଉଁ ଶାନ୍ତିପୂର୍ଣ୍ଣ ଦେଶରେ ଆତଙ୍କୀ ଅଡ୍ଡା, ଆତଙ୍କୀ ୟୁନିଭର୍ସିଟି ଅଛି। ଏବେ ପୁଣି ଅର୍ଥନୀତିକ ବା ଟ୍ରେଡ୍ କଥା କହୁଛି କି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ରଷିଆ କରୁଛି ବୋଲି, ଯାହାକୁ କି ରଷିଆ ମନା କରିଦେଇଛି। ଏବେ ଆପଣ ବୁଝୁଥିବେ ପାକିସ୍ତାନ କେମିତି ମିଛ ପୁରା ବିଶ୍ୱ ସାମ୍ନାରେ ପର୍ଦ୍ଦାଫାଶ ହେଇଯାଇଛି। ଯଦି ବିଶ୍ୱରେ କେଉଁ ଦେଶ ସବୁଠାରୁ ବଡ଼ ମିଛୁଆ ଯଦି ତାର ଲିଷ୍ଟ ବାହାରେ, ଏକ ନମ୍ବରରେ ରହିବ ପାକିସ୍ତାନ। ଏବେ ପୁଣି ଆଉଥରେ ଏତେ ବଡ଼ ମିଛ ଗୋଟେ ପାକିସ୍ତାନ କହିଛି ଏବଂ ପୁରା ବିଶ୍ୱ ସାମ୍ନାରେ ତାର ଏ ମିଛ ସାମ୍ନାକୁ ଆସିଛି। ସବୁଆଡ଼େ ଆମେ କହିବା କି ଏହାର ଚହଳ ପଡ଼ିଯାଇଥିଲା ଏବଂ ଭାରତରେ ଏବଂ ରୁଷିଆରେ, ରୁଷିଆ ବି ବୁଝିପାରିଲା ନାହିଁ ଏଡ଼େ ବଡ଼ ମିଛ ଗୋଟେ ଦେଶ କେମିତି କହିପାରେ। ରୁଷିଆ କହିଛି ଏଇ ଷ୍ଟେଟମେଣ୍ଟ ଏକ୍ସାଜରେଟେଡ। ଏକ୍ସାଜରେଟେଡ ମାନେ ବଢ଼ା ଚଢ଼ା ଯାଇଛି ଏ କଥାଟାକୁ ଏବଂ ଏମିତି ବନାଚୁନା ଯାଇଛି ଏବଂ ଏମିତି କୌଣସି ଷ୍ଟେଟମେଣ୍ଟ ହେଇନାହିଁ। ଗତ 13 ମେ 2025ରେ ପାକିସ୍ତାନର ମିଡିଆ ଏକ ଆମେ କହିବା ରିପୋର୍ଟ ସାମ୍ନାକୁ ଆସିଛି। ଡାଇଲଗ ପାକିସ୍ତାନ ନାମକ ଏକ ଆମେ କହିବା ତାଙ୍କର ସାଇଟ୍ରେ ଏହା ବାହାରକୁ ଆସିଛି କି ପାକିସ୍ତାନ ଏବଂ ରଷିଆ ମିଶିକି କରାଚିରେ ଏକ ବଡ଼ ଷ୍ଟିଲ୍ ମିଲ୍ କରିବା ପାଇଁ ଯାଉଛନ୍ତି, ବଡ଼ ଷ୍ଟିଲ୍ କାରଖାନା କରିବା ପାଇଁ ଯାଉଛନ୍ତି ବୋଲି ଗୋଟେ ବଡ଼ ମିଛ ପାକିସ୍ତାନ ସାମ୍ନାରେ ରଖିଲା।